ବ୍ଲକ ପ୍ରଶାସନ ଏବଂ ଚାମେଲି ଓଝା ବିବାଦର ତଦନ୍ତ ପାଇଁ ମହାକାଳପଡ଼ା ବ୍ଲକକୁ ଗସ୍ତ କରିଥିଲେ 5 ଜଣିଆ ପ୍ରଶାସନିକ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ ଏହି ଟିମ୍ ବ୍ଲକରେ ପହଞ୍ଚିଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହିତ ତାଙ୍କ ଅଭିଯୋଗ ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରମାଣ ସଂଗ୍ରହ କରିଥିଲେ। ତଦନ୍ତକାରୀ ଟିମ୍ ଚାମେଲିଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତିଖିରି ପଞ୍ଚାୟତରେ ହୋଇଥିବା ଏବଂ ବାକି ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଥିଲା ଏହି ଟିମ୍। ଏହି ତଦନ୍ତକାରୀ ଟିମ୍ରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଣେ ଡେପୁଟି କଲେକ୍ଟର ରହିଥିଲେ ଏବଂ ଏହି ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ।
ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ, କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି। ଆଉ ସେଗୁଡ଼ିକ ନାଁ ବି କହିଲି, ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ ଏବଂ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ ଏବଂ ତାପରେ କିଛି ଫାଇଲ୍ ମଧ୍ୟ ଦେଖିଲୁ। ଆମର ଗୋଟେ କଲେକ୍ଟର ସାର୍ ଗୋଟେ କମିଟି ଫର୍ମେସନ୍ କରିଛନ୍ତି, ଯେଉଁଥିରେ CDO କମ୍ EO ରହିଛନ୍ତି ଜିଲ୍ଲା ପରିଷଦର, ମୁଁ ADM revenue ରହିଛି, ଆମର ଜଣେ ଡେପୁଟି କଲେକ୍ଟର ରହିଛନ୍ତି ଜେନେରାଲ ମିସ୍, ତାପରେ ଆମର ଜିଲ୍ଲା ପରିଷଦରୁ ରହିଛନ୍ତି AW ରହିଛନ୍ତି, ଆଉ ତାଙ୍କର ଜଣେ ପିନ୍ ଫାଇନାନ୍ସ ସେ ବି ରହିଛନ୍ତି। 5 ଜଣିଆ ନେଇକି ଅଫିସିଆଲ୍ସ ନେଇକି ଆମେ ଗୋଟେ କମିଟି ହେଇଛି।
ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରିଛନ୍ତି। ଯେଉଁ ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ BDO ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି, କାମ ହେଇକି ମଧ୍ୟ ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ସବୁ ବାବଦରେ ଆମେ ଆଲୋଚନା କରିଥିଲୁ ଏବଂ ଯେତିକ କାମ ଆମର ହେଇକି ପେଣ୍ଡିଂ ଅଛି ତାର ଲିଷ୍ଟ ମଧ୍ୟ ଦେଇଛି ଏବଂ ଯେଉଁଗୁଡ଼ା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ପେଣ୍ଡିଂ ହେଇକି ଅଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି, ସେ ବାବଦରେ ବି ଆଲୋଚନା କରିଥିଲୁ।